ଶ୍ରୀ ମା ବାଗେଶ୍ୱରୀ ଠାକୁରାଣୀଙ୍କର ମନ୍ଦିର। ଇଏ ଆମ ଗାଁର ଗ୍ରାମ ଦେବତୀ। ତ ଆଜି ବହୁତ ଉତ୍ସବ ମୁଖର ହୋଇ ଉଠିଛି, କାରଣ ମାଆଙ୍କର ଆଜି ମା ଶାରଳାଙ୍କର ମେଳା ଅନୁଷ୍ଠିତ ହୋଇ ଆସୁଛି। ଦୀର୍ଘ 10 ବର୍ଷ ଧରି ଏଠି ମେଳା ଅନୁଷ୍ଠିତ ହୋଇ ଆସୁଛି। ତ ଆଜି ସେଇ ପବିତ୍ର ଦିବସ। ତ ଆସନ୍ତୁ ଦେଖିବା ମାଆଙ୍କର ସେଇ ମେଳା, ତା ସହିତ ମାଆଙ୍କର କୃପା ଲାଭ କରିବା। ଚାଲନ୍ତୁ ଦେଖିବା। ଓଁ ମା ଶାରଳାୟ ନମଃ। ତ ଏଥିସହିତ ଦେଖନ୍ତୁ, ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଆରମ୍ଭ ହୋଇଯାଇଛି, ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ତ ଏଥିସହିତ ବି ଆପଣମାନେ ଆସନ୍ତୁ ଦେଖିବା, ବେଡ଼ା ମଧ୍ୟରେ ଅନ୍ୟାନ୍ୟ ଦେବାଦେବୀଙ୍କର ଯେଉଁ ବିଗ୍ରହ ରହିଅଛି, ଆମେ ଦର୍ଶନ କରିବା। ଅତି ସୁନ୍ଦର ଭଜନ କୀର୍ତ୍ତନ ସହ ମାଙ୍କର ପୂଜା ଅର୍ଚ୍ଚନା ଚାଲିଅଛି ଏବେ। ତ ଏଇଠି ଅଛନ୍ତି ଶ୍ରୀ ଶ୍ରୀ ବଜରଙ୍ଗବାଲିଙ୍କର ବିଗ୍ରହ। ଇଏ ହେଉଛି ମୁଖ୍ୟ ମନ୍ଦିର ଶ୍ରୀ ମା ବାଗେଶ୍ୱରୀ। ବହୁତ ସୁନ୍ଦର ଭାବେ ସଜାଯାଇଥିଲା ମା ବାଗେଶ୍ୱରୀଙ୍କୁ, ମନମୁଗ୍ଧକର ରୂପ। ଦର୍ଶନ କରନ୍ତୁ ଏବେ ମାଙ୍କର ସେଇ ମନମୁଗ୍ଧକାରୀ ରୂପକୁ।
ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ତେଣୁ ସମସ୍ତ ଦେବାଦେବୀ ମାନେ କହୁଛନ୍ତି ଆମେ ବଡ଼। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନ କର୍ତ୍ତା ଏବଂ ଶିବ ସଂହାରକର୍ତ୍ତା। ତାହେଲେ ମାଙ୍କର ଏଠି କଣ ତାଙ୍କର ମହତ୍ଵ ରହିଲା? ତେଣୁ ମା ଏଠି କହିଲେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ହେ ବ୍ରହ୍ମା, ତୁମର ଶରୀରରେ ଯେଉଁ ପ୍ରବାହିତ ହେଉଛି ଶକ୍ତି, ସେ ହେଉଛି ତାର। ହେ ବିଷ୍ଣୁ, ତମେ ଯୋଉ ଆତଯାତ କରୁଛ, ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛ ଏବଂ ଯୋଉ ଶକ୍ତି ମାଧ୍ୟମରେ କରୁଛ, ସିଏ ଶକ୍ତି କାହାର? ହେ ଶିବ, ତୁମେ ତ ସକଳ ସକଳ ଦେବଙ୍କର ଦେବ ମହାଦେବ ଅଟ। ତୁମେ ଯୋଉ ଶକ୍ତି ବଳରେ ଏହି ବ୍ରହ୍ମାଣ୍ଡକୁ ବିଚରଣ କରୁଛ, ସେ ହେଉଛି କାହାର ଶକ୍ତି? ସେ ହେଉଛି ମାତୃଶକ୍ତି। ତେଣୁ ମାତୃଶକ୍ତି ଠାରୁ ଆଉ ସଂସାରରେ ବଡ ଶକ୍ତି ନାହିଁ। ତେଣୁ ଭଗବାନ ଗୀତାରେ କହିଲେ, ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଆମେ ସମସ୍ତେ କହୁଛେ ମୁଁ କରୁଛି, ମୁଁ ସବୁ କରୁଛି, ମୁଁ ସବୁ କରି ପକେଇବି ବୋଲି ଆମେ ପ୍ରତ୍ୟେକ ସମୟରେ ଅହଂଭାବ କହୁଛେ। କିନ୍ତୁ ଯେତେବେଳେ ଆମ ଶରୀରରୁ ଶକ୍ତି ଚାଲିଯିବ, ଆମର ଗୋଡ଼ ହାତ ଆଉ ଚାଲିପାରିବ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ମାତୃଶକ୍ତିର ଆବଶ୍ୟକତା ରହିଛି। ଇଏ ସଚରାଚର ଜଗତକୁ ଭଗବାନ ସୃଷ୍ଟି କରନ୍ତି ସତ, କିନ୍ତୁ ଶେଷ ମୁହୂର୍ତ୍ତରେ କହୁଛନ୍ତି, ଯସ୍ୟା ପ୍ରଭାବ ମତୁଲମ ଭଗବାନ ଅନନ୍ତ। ଯାହାର ପ୍ରଭାବ ଏତେ ଯାହାକି ଭଗବାନ ଅନନ୍ତ ବି ଜାଣିପାରୁନାହାନ୍ତି। ବାପ ମା ଗୋଟିଏ ପୁତ୍ର ସନ୍ତାନକୁ ସୃଷ୍ଟି କଲେ, ସେ ସାଧାରଣ ଲୋକ ଥିଲେ। ଯେତେବେଳେ ଅସାଧାରଣ ଲୋକ ହୋଇଗଲେ, ପୁଅ କଲେକ୍ଟର ହେଇଗଲା, ଆଇଏଏସ୍ ପାଇଲା, ଓଏଏସ୍ ପାଇଲା, ମୋ ପୁଅ ଆଜି କଲେକ୍ଟର ହୋଇଛି, ମୋ ପୁଅ ଆଜି ଆଇଏଏସ୍ ପାଇଛି, ସେ ମୋରି ପୁଅ, ସେ କଳ୍ପନା କରିପାରୁନାହାନ୍ତି। ତେଣୁ ଏ ସଚରାଚର ଜଗତକୁ ଦୀର୍ଘ ଦୀର୍ଘ ସମୟ ଧରି ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, କହିବାକୁ ଯେତେବେଳେ କହି ଗୋଟିଏ ସନ୍ତାନ ଦକ୍ଷ କନ୍ୟାରୁ ଦକ୍ଷ କନ୍ୟାକୁ ଜାତ କଲେ, ଯାହାକି ଏ ସଚରାଚର ଜଗତ ଯାହାକି ମେଦିନୀ ସୃଷ୍ଟି ହେଲା। ତେଣୁ ଏ ଯୋଉ ମା ଶାରଦା, ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଇଏ ଭାରତ ମାତା ଏବଂ ପୃଥିବୀରେ ଭାରତର ମାତା ଶବ୍ଦ ଆଉ ବିଶ୍ୱରେ କୋଉଠାରେ ନାହିଁ। ଯୋଉ ଭାରତ ମାତାର କୋଳରେ ଗଙ୍ଗା ମାତା ବିରାଜମାନ ହୋଇଛନ୍ତି, ଯେଉଁ ଗଙ୍ଗାର ପାଣିକୁ ଦୀର୍ଘ ଦିନ ଧରି ରଖିଲେ ତାର ମଳିନତା ଆସେ ନାହିଁ, ଗୋଟିଏ ଗଙ୍ଗା ମାତା। ଏବଂ ପ୍ରତ୍ୟେକ ସମୟରେ ଆମେ ଯୋଉ ଘରେ ଗାଈଟିଏ ରଖିଛେ, ତାକୁ ଆମେ ଅନେକ ଅନେକ ଦ୍ରବ୍ୟ ତାକୁ ଆମେ ଦଉଛେ ଏବଂ ତୋରାଣି ପାଣି ଦଉଛେ।
ଅଇଁଠା କହୁଛେ, କିନ୍ତୁ ଯଦି ଗୋଟିଏ ବଡ ଲୋକର ଝିଅକୁ ପଚରା ଯାଏ, ତୁମେ ଯେଉଁ ଖାଦ୍ୟ ସଂଗ୍ରହ କରୁଛ, ଉନ୍ନତ ଖାଦ୍ୟ ସଂଗ୍ରହ କରୁଛ, ସେ ଖାଦ୍ୟ ଖାଇସାରିଲା ପରେ ମଳ ନିଶ୍ଚିତ ଭାବରେ କିଛି କାର୍ଯ୍ୟରେ ଆସିପାରୁନାହିଁ। କିନ୍ତୁ ଯେଉଁ ଖାଦ୍ୟକୁ ଆମେ ଗୋରୁ ଗାଈ ମାତାକୁ ଦଉଛେ, ସେ ଗାଈ ମାତା ଯେଉଁ ଆମକୁ ଅମୃତ ଦାନ କରୁଛି ଏବଂ ଗୋବର ଦାନ କରୁଛି ଏବଂ ମୂତ୍ର ଦାନ କରୁଛି, ସେ ହେଉଛି ଆମର ପ୍ରତ୍ୟେକ ପବିତ୍ର କ୍ଷେତ୍ରରେ ଆମର ଲାଗୁଅଛି। ଏ ଯୋଉ ଅମୃତ କଥା ଆମେ କହୁଛେ, ଇଏ ଅମୃତ ଆମକୁ ଦଉଛି। ଗୋଟିଏ ବୁଢୀ ଗାଈ ହେଲେ ବି ମଧ୍ୟ ତାର କ୍ଷୀର ଆମ ସନ୍ତାନ ପାଇଁ ଆସିଅଛନ୍ତି। ବଡ ବିଚିତ୍ର କଥା ଏ ମାତା ଶବ୍ଦ। ଏ ମାତା ଶବ୍ଦ ବଳରେ ଆଜି ଆମେ ବୀର ବଳିଆନ ହୋଇଅଛେ ଏବଂ ଯେତେ ପୃଥିବୀରେ ଦେଶ ଅଛି, ତା ଦେହରୁ ଭାରତ ମାତା, ଭାରତ ବର୍ଷ, ଭାରତ ମାତାର ସମସ୍ତେ ଆମେ ହେଉଛେ ସନ୍ତାନ। ତେଣୁ ଏ ଯୋଉ ପୂଜା ହେଉଛି, ଆମେ ପ୍ରତ୍ୟେକ ସଂଘରେ ବିଶ୍ୱ ଶାନ୍ତି କଲ୍ୟାଣ ଯଜ୍ଞ ହେଉଛି, ବିଶ୍ୱ ଦରବାରରେ ଯଜ୍ଞ ହେଉଛି, ବିଶ୍ୱ କଲ୍ୟାଣ ହେତବେ। ଭାରତ ବର୍ଷର ଛାଡ଼ିଦେଲେ ଅନ୍ୟ ପୃଥିବୀରେ କେହି ବିଶ୍ୱର କଥା ଚିନ୍ତା କରୁନାହାନ୍ତି। ଏକମାତ୍ର ଭାରତ ବର୍ଷ, ଯାହାକି ଭାରତର ସନ୍ନ୍ୟାସୀ ମାନେ, ପଣ୍ଡିତ ମାନେ, ବ୍ରାହ୍ମଣ ମାନେ ଯାହାକି ବିଶ୍ୱର ଚିନ୍ତା କରୁଛନ୍ତି। ପୂଜାଟିଏ କଲେ, ପୂଜାଟିଏ କଲେ ବିଶ୍ୱ କଲ୍ୟାଣ ହେତବେ, ବିଶ୍ୱ ଶାନ୍ତି ପାଇଁ ସବୁ କିଛି କରାଯାଉଛି। ତେଣୁ ବଡ଼େ ଭାବ ମାକୁ ତନୁ ପାବା, ସୁର ଦୁର୍ଲଭ ସନ୍ଥ ଜନକେ ଗାବା। ଏଇ ସଂସାରରେ ଆମେ ସମସ୍ତେ ଜନ୍ମଜାତ ହୋଇଛେ।
ॐ हेमाम्बोचत्रिपादमहय शिरसि मते सप्तहस्तमच जिह्वा श्रोत्रं वेदहुरमतिगुणमपि तथा शृङ्गतत्वाविराज्यम चन्द्रग्रहु।
ମିତ୍ରାୟ ନମଃ ନମଃ ଶିବାୟ। ଓମ ସୋମାୟ ସ୍ୱାହା। ଇଦಂ ସୋମାୟ ପଶ୍ଚିମାର୍ୟ ଭାଗ। ଓମ ଅଗ୍ନये ସ୍ୱାହା।
ଅଛନ୍ତି, ସିଏ ହଉଛନ୍ତି ମାୟା ଶକ୍ତି, ସିଏ ହଉଛନ୍ତି ବିକ୍ଷେପ ଶକ୍ତି, ସିଏ ହଉଛି ମାତୃଶକ୍ତି। ଯାହାକି ଆଶୀର୍ବାଦ ହେଉଛି, ସେତେବେଳେ ପିତୃଶକ୍ତିକି ଆମେ ପାଇବା। ପୁଷ୍ପେଶ ଚମ୍ପା। ତେଣୁ ବିଷ୍ଣୁକୁ ପାଇବାକୁ ହେଲେ ଇଏ ସଚରାଚର ଜଗତରେ ସମସ୍ତେ ସୃଷ୍ଟିକର୍ତ୍ତା ପାଇଁ ନାରୀ ଶକ୍ତିକି ଆବାହନ କରିବି, ପୂଜନ କରିପାରେ, କିନ୍ତୁ ସମସ୍ତେ ଆମେ ହେଉଛେ ନାରୀ ସ୍ୱଭାବ ନହେଲେ ପୁରୁଷକୁ ପାଇପାରିବା ନାହିଁ। ତେଣୁ ଆସନ୍ତୁ, ଏ ଯୋଉ ଆଜିର ଯେଉଁ ପବିତ୍ର ଅନୁଷ୍ଠାନ ସରଳା ମହାଯଜ୍ଞ କରାଯାଉଅଛନ୍ତି, ପ୍ରତ୍ୟେକ ସମୟରେ ଭଗବତ୍ୟା କୃତମ ସର୍ବମ ନ କିଞ୍ଚିତ ଅବଶିଷ୍ୟତେ। ବାପା ଘରେ ଥାଇପାରେ ସତ୍ୟ, ମା ବି ରହିଥାଇପାରେ ସତ୍ୟ, କିନ୍ତୁ ସଂସାର ସାଗରର ଯେଉଁ ନୌକାକୁ ଚଳେଇବାକୁ ହେଲେ, ଜଣେ ନୌକାରେ ଡଙ୍ଗା ବୋହିବାକୁ ହେଲେ ଗୋଟିଏ ନାବିକ ଦରକାର ଏବଂ ଗୋଟେ ମଙ୍ଗ ଧରିବା ଦରକାର। ଯେତେବେଳେ ସଂସାର ସାଗରକୁ ପାରି ହେବାକୁ ହେଲେ ଦୁଇଟି ଦରକାର। ଇଏ ଗୋଟିଏ ଡଙ୍ଗା, ଡଙ୍ଗାରେ ଜଣେ ନାବିକ ଦରକାର ଆଉ ଜଣେ ମଙ୍ଗ ଧରିବା ଦରକାର। ବିଶେଷ କରି ଆପଣମାନେ କିଏ ମଙ୍ଗ ଧରିବ, କିଏ ନାବିକ ବାହିବ ଇତିମଧ୍ୟରେ। ଜୟ ଜଗନ୍ନାଥ, ଜୟ ମା।
ଜୟତୁ ଶାରଳା ମାଗୋ ଝାଙ୍କଡ଼ବାସିନୀ, ଜୟତୁ ଅୟାମୃତ ଚିତ୍ତ ବିନୋଦିନୀ, ଜୟତୁ କାଳହାରିଣୀ ଚୈତନ୍ୟ ରୂପିଣୀ, ଜୟତୁ କଲ୍ୟାଣୀ ଗିରି ଯାର ଦୁଲଣୀ, ସୃଷ୍ଟି ସ୍ଥିତି ସଂହାରିଣୀ କଳୁଷ ବିମୋଚନୀ, ସଙ୍କଟ ତାରିଣୀ ଭବ ଭୟ ବିନାଶୀ ବିଦ୍ୟା ଦେଉ କଳି ପ୍ରଭାବ ଜାଣିକି ହୋଇ।
ଧୂପ ଦୀପ ନୈବେଦ୍ୟ ଆରତି, ଧୂପ ଦୀପ ନୈବେଦ୍ୟ ଆରତି, ଘଣ୍ଟା ଘଣ୍ଟା ବାଦ୍ୟ, ଯାହା ବାଦ୍ୟ ଅଛି ବଜେଇବା ବାବୁ।
କ୍ୟାମେରାଟା।
।
ଖଣ୍ଡିତ
ଜୟ ଜୟ